ହିନ୍ଦୁ ଧର୍ମରେ କୌଣସି ଦେବାଳୟ ଅବା ଧାର୍ମିକ ପ୍ରତିଷ୍ଠାନ ମଧ୍ୟକୁ ଖାଲି ପାଦରେ ଯିବାର ନିୟମ ରହିଛି। ତେବେ ମନ୍ଦିର ମଧ୍ୟକୁ କାହିଁକି ଖାଲି ପାଦରେ ଯିବାର ନିୟମ ରହିଛି, ଏହା ପଛରେ ରହିଛି କେତେକ ସୂକ୍ଷ୍ମ ତଥା ସରଳ କାରଣ। ମନ୍ଦିରକୁ ଖାଲି ପାଦରେ ଯିବା ହେଉଛି ପବିତ୍ରତା, ସମ୍ମାନର ପ୍ରତୀକ। ଏହା ଅହଙ୍କାର ତ୍ୟାଗ କରି ଭକ୍ତି, ବିନମ୍ରତା, ଦିବ୍ୟ ଶକ୍ତି ଅନୁଭବର ମାର୍ଗଦର୍ଶନ କରାଏ। ଜୋତା, ଚପଲ ବା ଅନ୍ୟ କୌଣସି ପଶୁ ଚମଡ଼ାରେ ତିଆରି ଜିନିଷ ମନ୍ଦିର ମଧ୍ୟକୁ ନେଇଯିବା ଅନୁଚିତ। ମନ୍ଦିରର ଅଧିଷ୍ଠାତା ଦେବାଦେବୀଙ୍କ ପ୍ରତି ଏହା ସର୍ବନିମ୍ନ ସମ୍ମାନ ଭାବେ ଅଟେ। ମନ୍ଦିର ପରିସରକୁ ପରିଷ୍କାର ଶୁଦ୍ଧ ରଖିବାର ଏହା ଏକ ଅତି ସରଳ ଉପାୟ ମଧ୍ୟ। ଅନ୍ୟପକ୍ଷରେ ଆମେ ଯେତେବେଳେ ଖାଲି ପାଦରେ ମନ୍ଦିର ପରିସରକୁ ପ୍ରବେଶ କରୁ, ଏହାର ଆଧ୍ୟାତ୍ମିକ ଶକ୍ତି ବା ଉର୍ଜା ଆମର ପାଦ ଦେଇ ଶରୀର ମଧ୍ୟକୁ ପ୍ରବେଶ କରିବା ସହଜସାଧ୍ୟ ହୋଇଥାଏ। ମନ୍ଦିର ମଧ୍ୟକୁ ପ୍ରବେଶ କଲାବେଳେ ଖାଲି ଚପଲ ନୁହେଁ, ନିଜକୁ ଯେତେ ବସ୍ତୁମୁକ୍ତ ରଖିହେବ ତାହା ପ୍ରତି ଯତ୍ନବାନ ହେବା ଉଚିତ। ଏହାଦ୍ୱାରା ମନ ଅହଙ୍କାର ମୁକ୍ତ ହୋଇ ହାଲକା ଅନୁଭବ ହେବ ଏବଂ ଈଶ୍ୱରଙ୍କ ପ୍ରତି ମନ, ଶରୀର, ପ୍ରାଣକୁ ଉନ୍ମୁକ୍ତ କରିହେବ।